ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ ପୁଷ୍କରା ଜାତୀୟ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛି। ଆଉ ଏଇ ଖୁସି ଖବର ଯେତେ ଆସିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଆଲୋଚନା କରିବା, ଆମ ସହିତ ଅଛନ୍ତି ଫିଲ୍ମର ହିରୋଇନ୍ ସୁପ୍ରିୟା। ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି। କେତେ ଉତ୍ସାହିତ, ସେଇ ଯେଉଁ କଷ୍ଟ କରୁଥିଲେ ଖରାରେ, ସେଇ ଯେଉଁ ପୁରୀରେ ଅପେକ୍ଷା କରିଥିଲେ, ସେଇ ସମୟ କେତେବେଳେ ଆସିବ, ସୁଟିଂ କରିବେ, ଆଜି ତାର ଫଳ ମିଳିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗୁଛି ଜାଣିକି କି ପୁଷ୍କରାକୁ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ଆନାଉନ୍ସମେଣ୍ଟ ହେଇଛି। ମୋର ଆଶା ଥିଲା କି ମିଳିବ ନ୍ୟାସନାଲ୍ ଆୱାର୍ଡ଼ଟି। ନ୍ୟାସନାଲ ଆୱାର୍ଡ଼ is just an addition. ତା ପୂର୍ବରୁ ହିଁ ମୁଁ ମୋ ଆୱାର୍ଡ଼ ଅଡ଼ିଏନ୍ସମାନଙ୍କ ପାଖରୁ ପାଇସାରିଥିଲି। ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି ପୁଷ୍କରାକୁ। ସିନେମା ହଲ୍ରେ, ବମ୍ବେରେ ମଧ୍ୟ ରିଲିଜ୍ ହେଇଥିଲା, ବାଙ୍ଗାଲୋରରେ ମଧ୍ୟ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ। ତେଣୁ ଆଜି ସେଇଟା ଆହୁରି ଡବଲ୍ ହେଇସାରିଛି।
ଯେତେବେଳେ ଶୁଣିଲେ, କାହା ପାଖରୁ ଶୁଣିଲେ ଆଉ ପ୍ରଥମ କାହାକୁ ଜଣେଇଲେ ଖୁସି ଖବର?
ମୁଁ ଏପର୍ଯ୍ୟନ୍ତ କାହା, ମୋ ସାଙ୍ଗମାନଙ୍କୁ I think message କରିଲି ଆଣ୍ଡ ମୋତେ ଟିମ୍ ତରଫରୁ ହିଁ କଲ୍ ଆସିଥିଲା କି ଏମିତି ଅଛି। ଆଣ୍ଡ ମୁଁ ଗୋଟେ ଏମିତି ସିଚୁଏସନ୍ରେ ଥିଲି କି ମୋ ଫୋନ୍ରେ ଚାର୍ଜ ବି ନଥିଲା and I was just stuck in a shoot, so ମୁଁ ବହୁତ ରଶ୍ କରିକି ଆସିଲି ଅଫିସକୁ।
ଯେତେବେଳେ ଟିମ୍ ସହିତ ସେତେବେଳେ ସୁଟିଂ କରିଥିଲେ, ଯେତେବେଳେ ଅପରଚୁନିଟି ଆସିଥିଲା ତରଙ୍ଗର ଗୋଟେ ଫିଲ୍ମ କରିବେ, ନାଁ ପୁଷ୍କରା, ଟିକେ ଅଡ୍ ନାଁ ଥିଲା ପୁଷ୍କରା। ଯେତେବେଳେ ଭୂତ ପ୍ରେତର କଥା କୁହାଯାଏ ପୁଷ୍କରା ଆସେ, ଯେତେବେଳେ କିଏ ଦେହାନ୍ତ ହେଇଯାଇଥାଏ ପୁଷ୍କରା କଥା ଆସେ। ସେତେବେଳେ କେମିତି ବାଛିଥିଲେ, ହଁ ମାନିଥିଲେ କେମିତି?
ଅଫକୋର୍ସ ମୁଁ ଷ୍ଟୋରି ଶୁଣିଥିଲି, ନରେସନରେ ବସିଥିଲି ଆଣ୍ଡ ମୋତେ କାହାଣୀ ବହୁତ ସୁନ୍ଦର ଲାଗିଥିଲା। ଆଉ ତାଠୁ ବି ଅଧିକ ମୋର ଯେଉଁ ଚରିତ୍ର ଥିଲା ସୁନନ୍ଦାଙ୍କର, ସେଇଟା ବହୁତ ସୁନ୍ଦର ଲାଗିଥିଲା। ଗୋଟେ ବିଧବା ଝିଅର, ନାରୀର ଚରିତ୍ର ମୁଁ ପ୍ଲେ କରୁଥିଲି and that was the selling point for me. ସେଇ ମୁହୂର୍ତ୍ତରେ ଯେତେବେଳେ ମୁଁ ଶୁଣିଲି, ମୁଁ ଡିସାଇଡ଼୍ କଲି କି ଏଇଟା ମୋ କ୍ୟାରିୟର ଗ୍ରାଫରେ ବହୁତ ୟୁନିକ୍ ହେବ। ମୁଁ ଆଜି ପର୍ଯ୍ୟନ୍ତ ଏମିତି କିଛି ଚରିତ୍ର କରିନି କିମ୍ବା ଏମିତି କୌଣସି ଫିଲ୍ମ କରିନି। ସେତେବେଳେ ହିଁ ମୁଁ ବୁଝିଯାଇଥିଲି କି ପୁଷ୍କରାର ଷ୍ଟୋରି ବହୁତ ଡିଫରେଣ୍ଟ, ବହୁତ unique and that is the reason I did it.
ଯେଉଁ କଷ୍ଟ କରିଥିଲେ, ସେ କଷ୍ଟର ଫଳ ମିଳିଛି?
ଡେଫିନେଟଲି, ମୁଁ ବା କହୁଛି national award is an addition. ଆ ପୂର୍ବରୁ ମୋତେ ଦର୍ଶକମାନଙ୍କ ପାଖରୁ ପୁଷ୍କରା ପାଇଁ ବହୁତ ଭଲ ପାଇବା ମିଳିସାରିଛି।
ତରଙ୍ଗ ସିନେ ପ୍ରଡକ୍ସନକୁ କ'ଣ କହିବେ?
ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି and I would like to congratulate them. ତାଙ୍କ ସିନେମା ଏଇଟା ଗୋଟେ ବ୍ରେଭ୍ ଆଟେମ୍ପ୍ଟ, ଏମିତି ଗୋଟେ କାହାଣୀକୁ ନେଇକି ଫିଲ୍ମ କରିବା। ସମସ୍ତେ ଭାବନ୍ତି କି ଆରେ, କିଛି କମର୍ସିଆଲ ଫ୍ୟାକ୍ଟର ନାହିଁ, ୟାକୁ ଆମେ କେମିତି ସେଲ୍ କରିବା? ସେଇ ସମୟରେ ସେ ଗୋଟେ ରିସ୍କ ନେଇକି ଫିଲ୍ମଟି କରିଲେ। Hats off to them.
ଯେତେବେଳେ ଆଜି ଆପଣ ଏବେ ଯିବେ, ଏଠୁ ବାହାରିବେ, ଯିବେ, ଯେଉଁମାନଙ୍କୁ ଜଣେଇଛନ୍ତି, ସେଲିବ୍ରେସନର କ'ଣ ପ୍ଲାନ୍ କଲେଣି ଏବେ ସୁଦ୍ଧା?
ମୋର ସେଲିବ୍ରେସନ୍ ଏଇଆ ହିଁ ରହିବ, ମୁଁ ଘରକୁ ଯିବି and I reflect on myself କି ମୁଁ ଆହୁରି ବେଟର୍ କାମ କେମିତି କରିପାରିବି, because now it's a pressure, so I hope I don't disappoint the audience.
ଏବେ କଂଗ୍ରାଚୁଲେସନର ମେସେଜ ମେଞ୍ଚାଇ ଆସୁଥିବ ନିଶ୍ଚିତ ଭାବେ। ତ ସବୁଠୁ ଅଧିକା ଖୁସି କଲା ଭଳିଆ ମେସେଜ କ'ଣ ଆସିଛି?
ମୁଁ ଏପର୍ଯ୍ୟନ୍ତ ମୋ ଫୋନ୍ ଠିକ୍ସେ ଖୋଲିକି ବି ଦେଖିନି। I have seen a lot of congratulatory messages and I haven't responded to any, but ଅଛି, ବହୁତ ସାରା ମେସେଜେସ୍ ଅଛି। ଇନ୍ ଜେନେରାଲ୍ ସବୁ କିଛି ଦେଖିକି ଖୁସି ଲାଗୁଛି।
ତ ଆଗାମୀ ଦିନରେ ଯଦି ଆଉ କିଛି ତରଙ୍ଗର ସେମିତି ପ୍ରଡ଼କ୍ଟ ଆସୁଛି, ସେଥିପାଇଁ କିଛି ସାଇନ୍ କରିବା ପାଇଁ ରେଡ଼ି ଅଛନ୍ତି?
ଷ୍ଟୋରି ଶୁଣିଲା ପରେ, ଏବେ ତ ନୁହେଁ।
ଷ୍ଟୋରି ଚୁଜ୍ କରିବା ପାଇଁ ପଡ଼ୁଛି।
ଡେଫିନେଟଲି।
କେତେ ଦିନ ସମୟ ନେଇଥିଲେ ପୁଷ୍କରା ଚୁଜ୍ କରିବା ପାଇଁ?
In a way I think that Pushkara ମୋତେ ଚୁଜ୍ କରିଛି, ମୁଁ ପୁଷ୍କରାକୁ ଚୁଜ୍ କରିନି, କାରଣ ଏତେ ସୁନ୍ଦର କାହାଣୀ, ଯିଏ ବି ଶୁଣିବ ସେ ହଁ ହିଁ କହିବ and I am just lucky enough to be a part of it.
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହଯୋଗ ପାଇଁ। ଆପଣମାନେ ଶୁଣୁଥିଲେ, ଫିଲ୍ମ ତ ରିଲିଜ୍ ହେଇଥିଲା ଆଉ ଦର୍ଶକମାନେ ତାର ପୁରସ୍କାର ଦେଇସାରିଥିଲେ। ଇଏ ଆଉ ଗୋଟେ ପୁରସ୍କାର ତା ସହିତ ଯୋଡ଼ି ହେଲା, ଯାହା ହିରୋଇନ୍ ସୁପ୍ରିୟା କହିଛନ୍ତି। ଆଉ ତାଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ମଧ୍ୟ ଯୋଡ଼ି ହେଲା କହିପାରିବା।